ସୁବାହୁ, ମନେ ପଡ଼େ ଅତୀତର ଦାରୁଣ ଚିତ୍ରପଟ। ଆମ୍ଭେ ଦୁଇ ଭାଇ ହୋଇଥିଲେ ଛୋଟ, ଦେବତାମାନେ କୂଟ କରି ହତ୍ୟା କଲେ ପିତାଙ୍କୁ ଆମ୍ଭର।
ଲିଭି ଗଲା ମାତାଙ୍କର ସୀମନ୍ତ ସିନ୍ଦୁର, ଭାଙ୍ଗି ଚୁରମାର ହୋଇଗଲା ହସ୍ତର କୁଙ୍କୁମ। ପିତୃହରା ହୋଇ ଏ ବନସ୍ତେ ବୁଲୁଛି ଆମ୍ଭେ ତିନି ଭାଇ।
ଭାଇ, ସେତିକି ନୁହଁ ଭାଇ, ତୁମ ପିତା ସୁନ୍ଦର ରାକ୍ଷସକୁ ବଧ କରିବା ସଙ୍ଗେ ସଙ୍ଗେ ମୋ ପିତାକୁ ଉପସୁନ୍ଦକୁ ମଧ୍ୟ ବଧ କଲେ। ଏଇ ଋଷିମାନେ ମାତାଙ୍କୁ ଜାଳିଦେଲେ ପ୍ରଚଣ୍ଡ ଅଗ୍ନିରେ।
କାଳକଣ୍ଠ,
ସେ କଥା ମନେ ପଡ଼ିଗଲେ ଭାଇ, ରକ୍ତରେ ମୋ ଲାଗିଯାଏ।
ମୁଁ ସଂକଳ୍ପ କରିଛି ସୁବାହୁ, ବନସ୍ତରେ ନ ରଖିବି ମୁନି ଋଷି ଜଣେ। ଆଜି ଠାରୁ ସ୍ୱାହା ସ୍ୱାହା ଶବ୍ଦ ଶୁଭିବ ନାହିଁ ଏହି ସିଦ୍ଧ ବନେ। ଏହି ତୀକ୍ଷ୍ଣ ଖଡ଼ାଘାତେ ଭ୍ରସ୍ତ ଭ୍ୟସ୍ତ କରି ତାଙ୍କର ସର୍ବାଙ୍ଗ ହୋଲି ଖେଳି ନେବି ପିତୃ ପ୍ରତିଶୋଧ।
ମାତା ରଖିବ ଭୟ। ଲୁଚି ଛପି ଯଜ୍ଞ କରୁଛନ୍ତି ମୁନି ଋଷିଗଣ। ଋଷି ବିଶ୍ୱାମିତ୍ର ସର୍ବ ମୁନି ଋଷିଙ୍କୁ କରିନା ଏକତ୍ର। ଆମ୍ଭମାନଙ୍କୁ ବିନାଶ କରିବା ପାଇଁ କରୁଅଛି ଯଜ୍ଞ ଭାଇ। ଯଜ୍ଞରୁ ସୃଷ୍ଟି କରିବ ନୂଆ ନୂଆ ଅସ୍ତ୍ର ଶସ୍ତ୍ର। ଚାଲ ଭାଇ, ବିନାଶ କରି ମୁନି ଋଷିଗଣ ନେବା ପିତୃ ହତ୍ୟାର ତୀବ୍ର ପ୍ରତିଶୋଧ।
ଭାଇ, ତୁମେ ସେ ବଡ ବଡ ଋଷି ଗୁଡାକୁ ଖାଇଗଲେ, ଆଉ ଯୋଉ ଛୋଟ ଛୋଟ ଋଷି ଗୁଡାକ ଅଛନ୍ତି ସମସ୍ତଙ୍କୁ ମୁଁ ଖାଇଯିବି। ଆଉ ସିଦ୍ଧା ବନେ ନ ଶୁଭିବ ସୁହା ସୁହା।
ଯିବା ଚଳିରେ, ଯିବା ଚଳିରେ, ନିଆଁରେ ଋଷିକୁ ଦେବା ଜାଳିରେ ଯିବା। ଯଜ୍ଞ କୁଣ୍ଡେ ଚାଣ୍ଡେ କ୍ଷେପି ମଳମୂତ୍ର ଅତି ଚର୍ମ ରକ୍ତ। ଯେତେ ଯଜ୍ଞ କୁଣ୍ଡ ବିସ୍ତାରିଣ ତୁଣ୍ଡ, ଯେତେ ଯଜ୍ଞ କୁଣ୍ଡ ବିସ୍ତାରିଣ ତୁଣ୍ଡ, ଆନନ୍ଦରେ ଦେବା ଜାଳିରେ ଯିବା। ନ କରି ଅପରାଧ ନେବା ପ୍ରତିଶୋଧ, ଖାଇବେ ଋଷିଙ୍କୁ ଶିବା। ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ବିଳମ୍ବ ନ କରି ଶୀଘ୍ର ଯିବା ଚଳି, ଭାଷଣର ସିଂହ ଭାଳିରେ ଯିବା। ଚାଲ ଚାଲ ଭାଇ, ବିନାଶ କରିବ ମୁନି ଋଷିଗଣ।
ସୁବାହୁ,
ଚାଲ ଭାଇ।
ଆରେ ଟିକେ ରୁହରେ, ମା ପାଇଁ କିଛି ଗୋଟେ ଖାଇବା ନେଇକି ଯିବା। ଭୋକରେ ମା ପେଟ ଜଳୁଥିବ। ନାଇଁ, ମୁଁ ଯାଉଛି ଗୋଟେ ବାରହାଟିଏ ମାରିକି ମୋ ମା ପାଇଁ ନେଇକି। ଆରେ ଭାଇ, ରୁହରେ।
ଆଉ କେତେ ଦିନ, ଆଉ କେତେ ଦିନ ସହିବା ତାଡ଼କୀ ରାକ୍ଷସୀର ଉତ୍ପୀଡ଼ନ? ଯାଜ୍ଞ ଯଜ୍ଞ ଧର୍ମ କର୍ମ ସବୁ ଆମ ମୁନି ଋଷି ମାନଙ୍କର ଦୈନନ୍ଦିନର କାର୍ଯ୍ୟ। ସତେ କଣ, ସତେ କଣ ଯାଜ୍ଞ ଯଜ୍ଞ ସବୁ ଲୋପ ହୋଇଯିବ? କଣ କରିବା ମୁନି ଶ୍ରେଷ୍ଠ? କୁହନ୍ତୁ ମୁନି ଶ୍ରେଷ୍ଠ।
ଶୁଣ ଶୁଣ ସର୍ବ ତପସ ସମାଜ, ଏହା ଚିନ୍ତା କରି ବ୍ୟତିବ୍ୟସ୍ତ ମୁହିଁ।
ଲଙ୍କା ସମ୍ରାଟ ପାପିଷ୍ଠ ରାବଣର ପରଚନାରେ ସୁନ୍ଧ ଉପସୁନ୍ଧ ଦୁଇ ରାକ୍ଷସ ଯଜ୍ଞ ଭଗ୍ନ ଉପଦ୍ରବ କଲେ ସିଦ୍ଧବନ।
ମୁନିଶ୍ରେଷ୍ଠ,
କୌଶଳରେ ମରାଇଲି ସେବେନି ଭାଇଙ୍କୁ। ଭାବିଥିଲି ଯାଗ ଯଜ୍ଞ ହେବ ନିର୍ବିଘ୍ନ, କିନ୍ତୁ ହେଲା ନାହିଁ ତାହା।
ସ୍ୱାମୀ ବଧର ପ୍ରତିଶୋଧ ନେବା ପାଇଁ ଏ ତାଡ଼କୀ ରାକ୍ଷସୀର ନିର୍ମମ ଆଚରଣ। ଯାଗ ଯଜ୍ଞ ସବୁ ଭଗ୍ନ କରିବା ସଙ୍ଗେ ସଙ୍ଗେ ହତ୍ୟା କଲାଣି ସେ ଅନେକ ମୁନି ଋଷିମାନଙ୍କୁ। ଏବେ ଆମେ କଣ କରିବା ମୁନି ଶ୍ରେଷ୍ଠ?
ହେ ତପି କୁଳ, ମନରେ ଶୋଚନା ନ କର। ହେ ତପି କୁଳ, ଆସିବ ନିଶ୍ଚୟ ସମୟ, ରାକ୍ଷସ ହୋଇବେ କ୍ଷୟ।
ମୁନି ଶ୍ରେଷ୍ଠ,
ସମସ୍ତେ ପୂରିବ ଓଙ୍କାର। ହେ ତପି କୁଳ,
ମୁନି ଶ୍ରେଷ୍ଠ,
ଶୁମ୍ଭ ରାକ୍ଷସ ତାଡ଼ନ ସର୍ବେ ଦେଖିଛ ନୟନ।
ମୁନି ଶ୍ରେଷ୍ଠ,
କ୍ରୋଧରେ ଋଷି ଗୋଷ୍ଠୀ କରିଦିଏ ଭସ୍ମ ରାଶି।
ମୁନି ଶ୍ରେଷ୍ଠ,
ନଷ୍ଟ କରିଲେ ଯଜ୍ଞ ଫଳ। ହେ ତପି କୁଳ, ଅନ୍ୟାୟ ଅଧର୍ମ ଯେତେ ଲୋପ ପାଇବ ଜଗତେ।
ମୁନି ଶ୍ରେଷ୍ଠ,
ଚିନ୍ତ ବିଷ୍ଣୁ ଅନ୍ତର୍ଗତ ଯାଗ କର ବିଶ୍ୱଚିତ। ସାହା ହୋଇବେ ଆଦି ମୂଳ। ସେ ତପି କୁଳ, ଆଉ ବିଳମ୍ବ ନ କର, ଯଜ୍ଞ କରିବା ସକର।
ମୁନି ଶ୍ରେଷ୍ଠ।
ରସେ ଭାସେ ନରସିଂହ, ଯଜ୍ଞରେ ଆହୁତି ଦିଅ। ବେଦ ଧ୍ୱନି ଦିଅନ୍ତୁ ସତ୍ୱର। ହେ ତପି କୁଳ।
ତେବେ ଆସ, ଆସ ସବେ ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା। ଆସ ସର୍ବେ।
ॐ विनायक विघ्नराज शुभवर्णं स्वाहा। ॐ कार्तिकेय महासेन शुभवर्णं स्वाहा। ॐ महादेव विरूपाक्ष शुभवर्णं स्वाहा। ॐ अग्नाय स्वाहा। इदम् अग्नाय।
ସୁବାହୁ, ଭାଇ। ଭାଙ୍ଗ ଏହି ଯଜ୍ଞ, ହତ୍ୟା କର ଏହିଠାରେ ଏହି ଋଷିଗଣ।
ଚାଲ ଭାଇ। ଆରେ ଆରେ ମୁନି ଋଷି, କର କେତେ ଜାଗରେ, ଦେଇ ନ ପାରିବ ସିଦ୍ଧ ବନେ ହବି। ଇନ୍ଦ୍ରାୟଣ ଜଟା ଜୁଟ ଛେଦିବୁ ତୁମ୍ଭ। ଦଶ କୁଣ୍ଡେ ମଳମୂତ୍ର କରିବୁ ସଗରେ। ଆରେ ଆରେ ମୁନି ଋଷି କର। ଆଜି ସୁହା ସୁହା ଶବ୍ଦ ଏବଂ ନୁହେଁ। ତରି ତରି ହତ୍ୟା କର ମନୁ ଭୀତୁ ତ୍ୟାଗରେ। ଆରେ ଆରେ ମୁନି ଋଷି କର। ଚାଲ ନ କରିଲ ଦେରି, ଖୋଜ ଏହି ବନ। ହତ୍ୟା କରିଲ ଋଷିଙ୍କୁ ପଠାଇବା ସ୍ୱର୍ଗରେ। ଆରେ ଆରେ ମୁନି ଋଷି କର। ଭାଇ, କଣ ଭୟ ଫଳାଉଛନ୍ତି ମୁନି ଋଷି ଗଣ?
ସୁବାହୁ।
ଚାଲ ଭାଇ, ଖୋଜି ଖୋଜି ହତ୍ୟା କରିବ ମୁନି ଋଷି ଗଣ।
ତମେ ଚାଲ ସୁବାହୁ।